ନ୍ୟାୟ ପାଇଁ ଥାନାରେ ଧାରଣା। ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ବଡ଼ଚଣା ଗ୍ରାମର ନୀଳକଣ୍ଠ ନାୟକଙ୍କ ଝିଅ ଗତ ମାସ 14 ତାରିଖରେ ଟ୍ୟୁସନ ଯାଇଥିବା ବେଳେ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଝିଅ ନ ଫେରିବାରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ନିରାଶ ହୋଇଥିଲେ। ଏନେଇ ବାଳିକାଙ୍କ ପରିବାର ଲୋକେ ବାତୋ ଗ୍ରାମର ଜନୈକ ଯୁବକଙ୍କ ଉପରେ ସନ୍ଦେହ ଆସିବାରୁ ଯୁବକ ଜଣକ ଝିଅକୁ ଅପହରଣ କରି ନେଇଥିବା ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ଏକ ମାସ ବିତି ଯାଇଥିଲେ ସୁଦ୍ଧା ବଡ଼ଚଣା ପୋଲିସ ଝିଅକୁ ଉଦ୍ଧାର କରିବାରେ ସକ୍ଷମ ହୋଇନଥିବାରୁ ଆଜି ନାବାଳିକାଙ୍କ ବାପା ମା ବଡ଼ଚଣା ଥାନାରେ ଧାରଣା ଦେଇଥିଲେ। ଏକ ମାସ ବିତିଗଲାଣି, ଝିଅର ପତ୍ତା ମିଳୁନଥିବାରୁ ପରିବାର ବାରମ୍ବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ନ୍ୟାୟ ପାଇଁ ଥାନାରେ ଧାରଣା ଦେଇଥିଲେ ପରିବାର ଲୋକେ। ଥାନା ଅଧିକାରୀ ନଥିବାରୁ ପରିବାର ଲୋକଙ୍କୁ ନିରାଶ ହେବାକୁ ପଡ଼ିଛି। ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ପୁଅ ବାତୁଅ ଗାଁର, ସେ ଟ୍ୟୁସନ୍ ଆସୁଥିବା ଭିତରେ ସମୟରେ ସେ ତାକୁ ଅପହରଣ କରି ନେଇଯାଇଛି। ମୁଁ 14 ତାରିଖରେ ଏଫଆଇଆର୍ କରିଥିଲି ଥାନାରେ। ସେ କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ନେଉନାହାନ୍ତି ଥାନାବାଲା। ମୁଁ ବାରମ୍ବାର ଥାନାକୁ ଦୌଡ଼ୁଛି, ଆଜି ପର୍ଯ୍ୟନ୍ତ ମାସେରୁ ଉର୍ଦ୍ଧ୍ୱ ହେଲାଣି, କୌଣସି ଆକ୍ସନ୍ ନେଇନାହାନ୍ତି। ଆମେ ଯେତିକି ଆମ ଅଭିଜ୍ଞତାରେ ଯେତିକି ଆମେ ଦେଲୁଣୁ କ୍ଲୁ, ସେ ସେତିକି ବି କରିପାରୁନାହାନ୍ତି। ମୁଁ ଶୁଣିଛି ପୋଲିସର ହାତ ବହୁତ ଲମ୍ବା, କିନ୍ତୁ ସେ ବାତୁଅ ଗାଁକୁ ତାଙ୍କ ହାତ ପାଉନି କାହିଁକି କେଜାଣି। ଏଠି ତାଙ୍କର କ'ଣ ୱିକନେସ୍ ଅଛି ସେଇଟା ମୁଁ ବୁଝିପାରୁନି। ସେ କାହିଁକି ଆଜି ପର୍ଯ୍ୟନ୍ତ କିଛି କୌଣସି ଆକ୍ସନ୍ ନେଇନାହାନ୍ତି କି ପୋଲିସ ଏତେ ଦୁର୍ବଳ କାହିଁକି? ଆମେ ପୁଣି ଖୋଦ ବିଜେଡ଼ି ଲୋକ ହେଇକିରି, ଶାସକ ଦଳର ଲୋକ ହେଇକି। 14 ତାରିଖରୁ ଗଲାଣି ସକାଳୁ 9ଟା ଭିତରେ। ସେ ସିଲେଇ କରେ ଏଇଠି ମାର୍କେଟରେ, ଏଇ ମାର୍କେଟରେ, ଆଉ କଲେଜ ଯାଏ। ସେ ଫାର୍ଷ୍ଟ ଇୟର୍ ପଢ଼ୁଥିଲା ଏଇ ବଡ଼ଚଣା ଓମେନ୍ସ କଲେଜରେ।
ଝିଅ କେତେ ବର୍ଷ ହବ?
17 ଚାଲିଥିଲା।
ଆଚ୍ଛା, କ'ଣ ପୋଲିସ କହୁଛନ୍ତି ଏବେ?
ପୋଲିସ କହୁଛନ୍ତି ଆମେ ଖୋଜୁଛୁ, ଆମ ଖୋଜୁଛୁ, ଆଉ କ'ଣ କରିବୁ? ଆମେ କ'ଣ ପୋଲିସ ହାତ ବାନ୍ଧି ବସିଛୁ? ଆମେ ଖୋଜୁଛୁ, ଚେଷ୍ଟା କରୁଛୁ, ଏଇ ସାନ୍ତ୍ୱନା ଆମକୁ ଦେଇ ଆସୁଛନ୍ତି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମ ଝିଅଟାକୁ କେମିତି ଆମେ ସୁରକ୍ଷିତରେ ଆମେ ପାଇବୁ, ଆଉ ପୋଲିସରେ ଏଇଟା ସାହାଯ୍ୟ କରିବା ଆମକୁ ଦରକାର।
ଝିଅ
ତାର ନାହିଁ।
କେତେବେଳେ ଜାଣିଲ ଯେ ଝିଅ ନାହିଁ, ନିଖୋଜ ହେଇଯାଇଛି?
ଆମେ ସେଇ ଘଣ୍ଟେ 2 ଘଣ୍ଟା ଭିତରେ ଜାଣିଲୁ ଆଉ।
ତାପରେ ଆଉ ଝିଅ ସହିତ ଯୋଗାଯୋଗ
ନା।
କେତେ ଦିନ ହେଇଗଲାଣି ଆଜିକି?
ଆଜିକି ମାସେ ପରେ ହେଲାଣି ଆଉ, ଗତ ଫେବୃଆରୀ 14 ତାରିଖ ଯାଇଛି ଆଉ।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମକୁ ନ୍ୟାୟ ମିଳୁ, ଆମ ଝିଅଟା ଆମ ପାଖକୁ କେମିତି ଆସିବ ଆଉ ସୁରକ୍ଷିତରେ, ଆମେ ସେଇଟା ଚାହୁଁଛୁ। ଆମେ ଥାନାରୁ କେମିତି ନ୍ୟାୟ ପାଇବୁ ସେଇଟା ଆମେ ଚାହୁଁଛୁ।
ପାଇବା ପାଇଁ।
ଆଉ କ'ଣ ହେଇଛି କହିଲେ?
ଥାନା ବାଲାକୁ ଆମେ ଦେଲୁନୁ ସେଦିନ କେସ୍, ଥାନା ସାର୍ ମାନେ ମୋ ଝିଅକୁ ଖୋଜିକି ଆଣି ସାର୍ ଦେଉନାହାନ୍ତି। ଆମ ଝିଅକୁ ପାଉନୁ। ମୋ ଝିଅ ତ ଟ୍ୟୁସନ୍ ଆସିଲା ବେଳେ ମୋ ଝିଅ ଦିନ 9ଟାରେ କୁଆଡ଼େ ଅପହରଣ ହେଇଛି, ତାକୁ ନେଇଯାଇଛନ୍ତି ମୋ ଝିଅକୁ ସାର୍। ମୋ ଝିଅକୁ ପାଉନି।
ପୋଲିସ କ'ଣ କହୁଛି?
ପୋଲିସ କହୁଛନ୍ତି ହଁ ଆମେ ଏଫଆଇଆର୍ ଦେଇଛୁ, କ'ଣ ଯେଉଁ ଖୋଜୁଛୁ ଆମେ କେମିତି ଖାଲି କହୁଛନ୍ତି, ଆଉ ଆମ ଖୋଜିକି ଆଣିକି ଆମକୁ ଦେଉନାହାନ୍ତି।
ଝିଅ କେତେ ଦିନ ହେଲା ନିଖୋଜ ହେଲାଣି?
ମାସେ ହେଲାଣି।
କିଏ ନେଇଛନ୍ତି ଆପଣ ଜାଣିଛନ୍ତି?
ହଁ।
କିଏ ନେଇଛନ୍ତି?
ବାଟୁଅ ଗାଁରୁ ସେ ପୁଅଟି ମୋ ଝିଅକୁ ନେଇଯାଇଛି। ଟ୍ୟୁସନ୍ ଆସିଲା ରାଜୁ ଭାଇ।
ଆମେ ଜାଣିନୁ।
ସେ ରାଜୁ ଯିଏ ସେ ଯାଇଛି।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।